ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ହେଉଛି ରୁବି। ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ର welcome. ଚାଲନ୍ତୁ, ବାଳାଶ୍ରମ ଯେ ଯାଇଥିନି, ସେଠି ମଧ୍ୟାହ୍ନ ଭୋଜନରେ ପିଲାମାନଙ୍କୁ କ'ଣ ଖାଇବାକୁ ଦିଆଗଲା ଆପଣଙ୍କ ସାଥିରେ ସେୟାର କରିବି।
ପୂଜା ହଉଛି ସତ ଯାଇକି ଦୋଳି।
ଆମର ଫଟୋ ଉଠାନ୍ତି, ଆପଣ ଫଟୋ ରହିଲାଣି।
ଏ ଦୋଳିରେ ଉଠେଇବା ହଉଛି ଫଟୋଟା।
ଆପଣ ଫଟୋ ଗ୍ରୁପ ରହିଲାଣି।
ହଁ, ଏଇ ରଣଜିତ।
ସମସ୍ତେ ବଗିଚା ବୁଲୁଛନ୍ତି। ହେଲା, ଚାଲ ସ୍କୁଲ ବାଡ଼ି ବଗିଚା ବୁଲିବା। ଯିଏ ଦୋଳିରେ ବସିବ ଚାଲି ଆସ। ସିଏ ତା ଗଛରେ ଉଠି ଯାଉଛି ଏକାଥର, ଜୁତା ଖୋଲି।
ବାପର ପାଇଁ ଆଣି ଲମ୍ବା।
ବାପ କଲା, ପୁଅ କଲା, ସାର୍ ମା କରିବନି।
ପ୍ରଥମେ କହିଥିଲି। ର ର ର, ରେଡି।
ଭାଇ ଆଖି ମାରୁଥିଲେ, କହିଲେ କଣ?
ଫଟୋ ଉଠା, ଦେଖ, ମାର ଟାଣିକି ନେ ଉପରକୁ।
ଜୟ ଶ୍ରୀରାମ।
ଛାଡ଼ିଦିଅ, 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 ଛାଡ଼ିଦିଅ।
ପିଲାମାନଙ୍କ ରୁମ୍ ରୁହନ୍ତି। ଗୋଟେ ଗୋଟେ ରୁମ୍ରେ କେତେ ଜଣ ରୁହନ୍ତି? ତିନି, ଛଅ ଜଣ ରୁହ ଗୋଟେ ଗୋଟେ ରୁମ୍ରେ। ଛଅ ଜଣ କରି ରୁହନ୍ତି ଗୋଟେ ଗୋଟେ ରୁମ୍ରେ। ରୁମ୍ ଅଛି, ବାକ୍ସ ସବୁ। ପିଲାମାନେ ସବୁ ରହୁଛନ୍ତି। ବାଳାଶ୍ରମରେ ଏ ବାକ୍ସ ସବୁ ଏଇ ବାହାରେ ରଖିଛନ୍ତି। ବାହାରେ ସବୁ ବାକ୍ସ ରଖ, ଭିତରେ ରଖନି କି? କେନେ ଭିତରେ ରଖନି? ଖଟ ତଳେ ଚିରି ହେଇଯିବ। ଖଟ ତଳେ ଆଉ ବାହାରେ ଚୋରି ହେବନି। ଓହୋ, କ୍ୟାମେରା ଅଛି, କେହି ନେଇପାରିବନି, ସେଥିପାଇଁ ବାହାରେ ଯେ ଯାର ରଖିଛ। ତମ ଘର କେଇଠି? ମିତ୍ରପୁର। କେଉଁ କ୍ଲାସ୍ ହେଲା? ଆଁ, ସପ୍ତମ। ଏଇ ବର୍ଷ ଆସିଛ ନା କେ ବର୍ଷ? ଚତୁର୍ଥର। ଚତୁର୍ଥ କ'ଣ ଅଛ ଏଠି? ଘର ପାଖକୁ ଯାଅ ନା? ଘରକୁ ଯାଅ, ଛୁଟି ପଡ଼ିଲେ ଯାଅ, ପୁଣି ଆସ। ବାକ୍ସ ସବୁ ଅଛି ଲାଇନ୍ ଧରିକି। ଏଇ ଗୋଟେ ଛୋଟ ଛୋଟ ପିଲାଟେ। ତମ ନାଁ କିସ? ଆଁ, ବବଲୁ। ହଁ ନା, ତମେ ଭାରି କ୍ୟୁଟ୍, ଭାରି କ୍ୟୁଟ୍ ତମେ ନା? ତମ ମାକୁ ଛାଡ଼ିକି ଅଛ, ତମ ମନ ଦୁଃଖ ହୁଏନି? ଦୁଃଖ ହୁଏନି? ଆସ, ତମ ସମସ୍ତଙ୍କର ଘର କୋଉଠି? ନଗଳେଶ୍ୱର। ରେମୁଣା। ଆଉ କାହା ଘର କେଇଠି କୁହ? ବାଲେଶ୍ୱର। ବାଲେଶ୍ୱର କିଏ? ବାଲିଘାଟ। ତମ ଘର? ହଁ, ସେତେ ବାଟ ନା ସେଇଠି ଅଛ? ଲଖନାଥ ବାଲିଆପା। ତମେ ଜଳେଶ୍ୱର? ରଙ୍ଗନେଶ୍ୱର। ପିଲାମାନେ ସବୁ ଆସିକି ଏଠି ଅଛି ବାଳାଶ୍ରମରେ। ସମସ୍ତେ ପାଠ ପଢୁଛ ଏଠି? ସମସ୍ତେ ପାଠ ପଢୁଛନ୍ତି ଏଠି, ସମସ୍ତେ ଅଛନ୍ତି। ଆଉ ଘରକୁ ଯାଅ ନା ତମର ସବୁ? ଛୁଟି ପଡ଼ିଲେ ଘରକୁ ଯା। ଛୁଟି ପଡ଼ିଲେ ସମସ୍ତେ ଘରକୁ ଯାଆନ୍ତି, ପୁଣି ସ୍କୁଲ ଖୋଲିଲେ ଆସ। ତମ ସ୍କୁଲ ପାଠ ପଢ଼ା କୋଉଠି କି?
ଆମର ଟିକିରିଆ।
ସେଠିକି ଯାଅ ତ? ଚାଲିକି ଯାଅ ନା ଗାଡ଼ିରେ ଯାଅ?
ସାଇକେଲ।
ସାଇକେଲ ଯାଅ। ଆସିକି ଏଠି ରୁହ, ସେଠିକି ଯାଅ। ଏ ଛୋଟ ପେଡ଼ା ଗଛଟାର କେତେ ପେଡ଼ା ହେଇଛି ଦେଖନ୍ତୁ, ବହୁତ ପେଡ଼ା ହେଇଛି। ଗୋଟେ ଡାଳରେ ପୁରା ପେଡ଼ା ଭର୍ତ୍ତି ହେଇଛି। ପଣସ ଗଛରେ ପଣସ ହେଇଛି। ପିଲାମାନେ ଏଠି ଖେଳନ୍ତି।
ନିଜ ଘର ଉପରେ ଘର ରହୁଥିଲା, ତାପରେ ଆଉ ଚଢ଼ି ପାରିବନି ବୋଲି ତଳ ଘରକୁ ଗଲା। ଦେଖ କିଏ ହେଇଥିବ ରଗଡ଼ା ପୁଅ। भगवान हर घर में ही बैठे तेरे भगवान, कर ले माँ को प्रणाम, अपनी पिता को प्रणाम, कर ले माँ को प्रणाम, अपनी पिता को प्रणाम। मंदिर में ना मिलेंगे, गुरुद्वार ना मिलेंगे, मंदिर में ना मिलेंगे, हर घर में ही बैठे हैं तेरे भगवान, हर घर में ही बैठे हैं तेरे भगवान, कर ले माँ को प्रणाम, अपनी पिता को प्रणाम, कर ले जाओ, कर ले माँ को प्रणाम, अपनी पिता को प्रणाम। ଏମାନେ ବସିଛନ୍ତି, ଏମାନଙ୍କର ସମସ୍ତ ମା ବାପ ଯେତେବେଳେ ସାନ ଥିଲେ ତାଙ୍କ ଆଙ୍ଗୁଳି ଧରିକି ଟାଣୁଥିଲେ, ଛୁଆମାନଙ୍କୁ ଚଲାଉଥିଲେ। ତୁ ବର୍ତ୍ତମାନ ଛୁଆ ହେଇଯାଇଛୁ, ତୁ ହାକୁଡ଼ି ହାକୁଡ଼ି ଥା। ମୁଁ ବର୍ତ୍ତମାନ ଏଠି ଆକ୍ଟିଂ କରୁଛି ହାକୁଡ଼ି। ମୁଁ ଯାହା ଆଙ୍ଗୁଳି ଧରିକି ଏକ ଆଗରୁ ଛୁଆମାନେ ଏକ ଚାଲୁଥିଲେ, ମା ବାପା ମାନେ ଏକ ଚଲାଉଥିଲେ। अंगुली पकड़ कर चलना सिखाया, अंगुली पकड़ कर चलना सिखाया, भूखे रह कर तुझे खिलाया, भूखे रह कर तुझे खिलाया, कष्ट कभी जो आया तुझ पर, हर पल तुम्हारा साथ दिया, हर पल तुम्हारा। ऐसे माँ बाप को ना करना अपमान, ऐसे माँ बाप अपमान, कर ले माँ को प्रणाम, अपनी पिता को प्रणाम, कर ले। बहुत बढ़िया छुआମାନେ। भारत माता की, भारत माता की। गाल पूरा हाथ रहेगा, पूरा सीधा। भारत माता की, पूरा हाथ। वंदे वंदे वंदे।
ଗୋଟେ ଜାଗାରେ ତ ସେ କଣ କରୁଛନ୍ତି?
ଛୁଆ ଭଲ ଲାଗୁଛି? ସେମାନେ ତ ପାଇନାହାନ୍ତି କିଛି। ତମ ସହିତ କେତେ କଥା କହିଥାନ୍ତି ଯେ ଆମର ଏଇଠି ଭାଇ ଅଛନ୍ତି, ତାଙ୍କ ସହିତ ସେ ମୋର ବି ନା ଡକ୍ଟର ହରିହର
ଗାନ୍ଧୀ, ଗାନ୍ଧୀ ତା ଫଟୋ।
ଆଉ ଜଣେ ତାଙ୍କ ପାଖରେ ଏଇଠି ସାକ୍ଷାତ ଅଛନ୍ତି। ହରିହର ସାର୍ ଆସନ୍ତୁ, ଆପଣ ଭଗବାନ ଏଇଠି ବସିଛନ୍ତି, କିଛି ଆମକୁ କୁହନ୍ତୁ। ହରିହର ସାର୍ କାମରେ ବ୍ୟସ୍ତ ଅଛନ୍ତି। ଦେଖ ଛୁଆମାନେ, ଖାଉଛ ମିଠା ନା ଖଟା? କାଇଁ ମିଠା ଜିନିଷଟା ମିଠା ଲାଗୁଛି। ଆଉ କୋଉ କୋଉ ଟେଷ୍ଟ ଅଛି? ଆଉ କଣ ଥାଏ? ମିଠା ଦେବା ଗୋଟେ ଛାଡ଼ିଦିଅ। ଆଉ କଣ ଥାଏ? ଭାତଟା କେମିତି ଲାଗେ? ଭାତ କେମିତି ଲାଗେ? ମିଠା ନା ଖଟା ନା ପିତା? ମିଠା ଲାଗେ। ସବୁ ମିଠା, ବୁଝିଲ? ଆଉ ଗୋଟେ ଅଛି ଖଟା। କୋଉଟା କଣଟା ଖଟା ଲାଗେ? କଇଁଆ। ବା, କଇଁଆ, କଇଁଆ ଖଟା ଲାଗେ। ଏ ଛୁଆମାନେ, ଖଟା କଣ ଲାଗେ? ଓ ଓମ୍ କହୁନ। ବାସ୍। ବଢିଆ। ତାପରେ ଆରମ୍ଭ କର।
ଗୀତ ଗାଇବି। ଗୋଟେ ଗୀତ ସେ କହିବ, ତା ନାଁ ହଉଛି କିଛି ଦବ ହଉଛି କିଛି ଆରମ୍ଭ କର, ରେଡି?
ବସିବାକୁ କରେ ଯେ ଲୋଭ, ସିଏ ମା କୋଳରେ ବସିବାରେ ଜାଣେନି ଲାଭ। ନ ମିଳୁ ପଛେ ମୋ ଭାଗ୍ୟରେ ଟିକିଏ ଶୁଭ, ମୋ ପାଖରେ ଥିଲେ ମାଲୋ ମୋର ହଜାରେ ଲାଭ। ତୋ ପଣତେ ଅଛି ମୋର ଗୋଟେ ଝୁଲଣାର ପରା, ସେ ପଣତେ ଶୋଇଗଲେ ଦୁଃଖ ଲାଗେ ସୁଖ ପରି ମୋର।
ବାহ!
କଥା ସବୁ ତୋର ମିଠା ମିଠା, ମିଠା ମିଠା, ପୁଣି ଏତେ ମିଠା କହିପାରିବିନି।
ଆହା!
ମା, ତୋ ବିନା ମୁଁ ରହିପାରିବିନି।
ବହୁତ ସୁନ୍ଦର।
ମା, ତୋ ବିନା ମୁଁ ରହିପାରିବିନି।
ତମେ ଏମିତି କରିବ ନା, ପେଟ ହଜମ ଠିକ ହେଇଯିବ, ଦେହ ହାତ ବି ସବୁ ଠିକ।
ଆମର ତିନି ହଳ ଭଡ଼ା ବାଡ଼ି ପଟେ ନନ୍ଦ କୂଅ, ହେ ହେ, ମତେ ନ ଚିହ୍ନି ଟିକିଏ କୁହ। କନିଆ ଦେଖାଣି ଆର ଗାଁ ପାଟ ଚାହାଣି ମଝିଆ ପୁଅ କହିଗଲା କି ସରି ହେଲେ ହବ ହାଣ୍ଡିଶାଳ ଘରେ ଘୁଅ। ମୁଁ କି ଏମିତି ସେମିତି ଜଣେ? ମୁଁ ତ ଗୋଟିଏ କାହାଣେ ବଣେ। ମୁଁ ତ ଚାଲି ଯାଉଥିଲେ ବହୁତ ଦୂର ଦୂର ଶିଆଳ ପଳାଏ ବଣେ। ମୁଁ ତ ପ୍ରଥର ହାତ ଝୁଅ, ହେ ହେ, ମତେ ନ ଚିହ୍ନି ଟିକିଏ କୁହ। ନକ ନକି ଦିହ ତନୁ ପାତେଳି, କାଳିଆ ଟିକେ ବା ଝିଅ, ୟା ପରି ମତେ ପାଗଳି ପରି ନା ଭାଲୁକଣି ପରି ମୁହଁ, ଭାଙ୍ଗିଦେବି ତାର ଦିଟା ଛାମୁ ଦାନ୍ତ, ବେଳ ପଡୁ ଟିକେ ରୁହ। ମୁଁ ତ ମାଛି କିନ ପରି ବଡ଼, ମତେ ଛାଇକି ମାରିଲେ ଡର, ହଲିଲା ମାଛି ବଢାଏ ନା ଦୂର, ମୁଁ ତ ସୂତାରୁ କାଢେ ନା ଘିଅ, ମୁଁ ତ ପ୍ରଥର ହାତ ଝୁଅ, ହେ ହେ, ମତେ ନ ଚିହ୍ନି ଟିକିଏ କୁହ। ମୁଁ ତ ପ୍ରଥର ହାତ।
ଆଉ ସ୍କୁଲ ଯିମିନି, ମାଷ୍ଟର କିଛି ପାଠ ଜାଣିନାହାନ୍ତି। କାହିଁକି ଲୋ ମା, କଣ ହେଲା କି? ପରଦିନ ଯାଇଥିଲି, କହିଲା 5ରେ 5 ମିଶିଲେ 10। କାଲି କହିଲା 8ରେ 2 ମିଶିଲେ 10। ପୁଣି ଆଜି କହୁଛନ୍ତି 6ରେ 4 ମିଶିଲେ 10। ମାଷ୍ଟର ତ ପାଠ ଜାଣନ୍ତି, ମୁଁ କଣ ପାଠ ପଢ଼ିବି? ମୁଁ ଆଉ ସ୍କୁଲ ଯିବି।
ଜଞ୍ଜାଳ ସେ ମାୟାତେ ହରି ହରି ତାକେ ମରିବ ରଖ ହରି। ରଗ ଚିନ୍ତା ଭବତାପ ଶୋକ ଦାରିଦ୍ର ଅନୁତାପ, ଏକକୁ ଏକ ମହାବଳୀ କରନ୍ତି ଜୀବେ ଦଳା ଦଳି କ୍ଷଣକୁ ମାତ୍ର।
ସେପଟେ ବସିଛନ୍ତି। ତେଣୁ ଭଗବାନ ବାପା ଅଛନ୍ତି, ତାଙ୍କ ପୁଅ ଅଛନ୍ତି, ତାଙ୍କ ପୁଅ ବି ନିଶ୍ଚିତ ଭାବେ ଥିବେ, ସେ କିନ୍ତୁ ଆମ ପାଖରେ ଆଜି ନାହାନ୍ତି। ତେଣୁ ସମସ୍ତେ ଆମେ ଏଠି ରହିଛେ କଣ ପାଇଁ ଜାଣିଛନ୍ତି? ଗୋଟେ ପୁଅର ଜନ୍ମଦିନ। ଏଇ ଆୟୁଷ୍ମାନ ଟିକେ, ଏଇ ଛୁଆର ଆଜି ହଉଛି, ଏଇ ଆଜି ନା ପରଦିନ ପରା ତା ଜନ୍ମଦିନ। ଏଇ ଛୁଆଟା ନାଁ ହଉଛି ଆୟୁଷ୍ମାନ ପ୍ରଧାନ। ତା ବାପ ଏଠିକି ଆସ, ଏଠି ମା ଏଠିକି ଆସ। ୟାଙ୍କ ବାପା ମା ଏମିତି ଗୋଟେ ପୁତ୍ର ସନ୍ତାନ ଯେ ବାପା କାହିଁକି? ବାପା ଗଲେ କଣ? ବାପା ବଡ ଚଗଲା, ଖାଲି କୋର୍ଟ କେସ୍, ଆଉ କିଛି ନାହିଁ। ଇଏ ହଉଛି ତା ମା, ଇଏ ତାଙ୍କ ବାପା। ତେଣୁ ତାଙ୍କର ଜନ୍ମଦିନରେ ଆମେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଦଉଛୁ। ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କର ପାଠ ପଢା ଚଲାପଥ କୁସୁମିତ ହଉ। ତେଣୁ ସେଇ ଉଦ୍ଦେଶ୍ୟରେ ଆୟୁଷ୍ମାନକୁ ସମସ୍ତେ ଓମ୍ କହିକି ଦବା। ଓ
ଆମେ ଭାବିପାରିନଥିଲୁ ଏଇସବୁ ମାହୋଲ ଭିତରେ ଆମେ ସମସ୍ତେ ହଜିଯାଇଛୁ। ମୁଁ ସର୍ବପ୍ରଥମେ ମୋର ସାର୍ ଆସିଥିବା ଯୁବ ସାର୍ ସୁଜିତ ବାବୁ, ତାଙ୍କୁ ସର୍ବପ୍ରଥମେ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜଣାଉଛି। ତାପରେ ଯେତେ ବନ୍ଧୁ ଆସିଛନ୍ତି ଆମର, ମୁଁ ତାଙ୍କ ନାଁ ସବୁ ତ ଜାଣିପାରିନି। ଭାରତୀ ମ୍ୟାଡ଼ାମକୁ କହିବି, ସେ ଆମର ପୁରୁଣା ଲୋକ, ପୁରୁଣା ବନ୍ଧୁ କହିତେ ଗଲେ ଚଳେ। ତାଙ୍କର ଇଏ ଅଛନ୍ତି, ହଜବେଣ୍ଡ ଅଛନ୍ତି, ସ୍ୱାମୀ, ସେ ବହୁତ ଦିଲଦାରିଆ ଲୋକ।
ସ୍ୱାମୀ।
ତାଙ୍କ ସାଥିରେ ଆମେ ମିଶିଛୁ। ଆଜି ସକାଳେ ମୋତେ ସେ ଫୋନ୍ କଲେ, ବିଜୟବାବୁ ଯାଉଛନ୍ତି ନା? ମୁଁ କହିଲି ଯାହା ବି ନ ଯାଇଥାନ୍ତି, ଆପଣ ଫୋନ୍ କଲେ ମାନେ ନିହାତି ଯିବି, ଯେତେ କାମ ଥାଉ। ମୁଁ ବେଶୀ ସମୟ ଦେଇପାରେନି, ତଥାପି ଯେତେ ସମୟ ଦିଏ କେବଳ ଏଇଠି ଦିଏ, ଯେତେ ସମୟ ଦିଏ କେବଳ ଏଇଠି ଦିଏ, ଆଉ ତା ବ୍ୟତୀତ ମୁଁ ସିଆଡ଼େ ଦେଇପାରେନି। ଘରେ ବି ନଦେଲେ ଏଇଠି ଦିଏ। ମୋର ଭାଇ ସୂର୍ଯ୍ୟ ଆଜି ଅନୁଷ୍ଠାନଟାକୁ ଫାଷ୍ଟରୁ ବହୁତ କଷ୍ଟରେ ଚଳିଛନ୍ତି। ପ୍ରତାପ ଚନ୍ଦ୍ର ମହାପାତ୍ର କହିଲେ ଆପଣମାନେ ବିଶ୍ୱାସ କରିପାରିବେନି, ଯାହାକି ଏଠି ରାସ୍ତା ନଥାଏ, କାଦରେ ଲଣ୍ଠନ ଜାଳିକି ସେ ଆସିକି ଭାଉଜ ହେଇକି ବସିଥିବେ। ମୁଁ ଦେଖିଛି, ମୁଁ ଅଙ୍ଗେ ଦେଖିଛି, ବହୁତ କଷ୍ଟ। ଗ୍ୟାସିଲିନ୍ ଉଠୁଥିବ, ଗ୍ୟାସିଲିନ୍ ଆଣି ଲଗେଇବେ, ବିଜୟ କ'ଣ କରିବା ଭାଇ, କାହିଁକି ସାର୍ କହୁଛ, ସବୁ ହବ, ସେଟା ଚିନ୍ତା କରନି, ସବୁ ହବ, ଠାକୁର ଅଛନ୍ତି। ସେତେବେଳେ ଗୋଟେ ପିଲା ପିଛା 70 ଟଙ୍କା ଗୋଟେ ମିଳୁଥିଲା ଆମକୁ। ସେଇ 70 ଟଙ୍କା ଭିତରେ ପଇସା ପେମେଣ୍ଟ ଆସିପାରେନି। ଆମର ଗୋଟେ ଗ୍ରୋସରୀ ଦୋକାନ ଅଛି, 6 ମାସେ 7 ମାସେ ବର୍ଷେ ଥରେ ଲେଖା ପେମେଣ୍ଟ ହୁଏ ପଇସା। ସବୁ ଇଆଡ଼ୁ ସିଆଡ଼ୁ କରିକି ବହୁତ କଷ୍ଟ। ଏ ଲୋକ କହିତେ ଗଲେ ଏ ଅନୁଷ୍ଠାନ ଭଗବାନ ସଦୃଶ କହିଲେ ଚଳେ। ଏ ପିଲାମାନଙ୍କୁ ନେଇ କି କଷ୍ଟ କି ଦୁଃଖ କେବଳ ମୁଁ ଜାଣିଛି। ଯାହା ବି ହଉ, ଆଜି ଏକ ଗତି କରିଛି। ଆପଣମାନଙ୍କୁ ଗୋଟିଏ କଥା ଆମକୁ ବହୁତ ଭଲ ଲାଗୁଛି, ଯାହାକି ସମସ୍ତେ ଗୋଟେ ଏତେ ମାହୋଲ ଭିତରେ ଆପଣମାନେ ଅଛନ୍ତି, ଆମେ କେହି ଦିନେ ଅନୁଭବ ବି କରିନୁ। ଆଉ ଯାହା ବି ହଉ, ଆପଣଙ୍କ ପାଦ ପଡ଼ିଛି, ଆମ ଅନୁଷ୍ଠାନ ତରଫରୁ ଆମେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛୁ। ଏମିତି ଆପଣମାନଙ୍କ ପାଦ ଆମ ଅନୁଷ୍ଠାନରେ ପଡ଼ୁ, ଏମିତି ସବୁବେଳେ ମାହୋଲ ହଉ, ମୁଁ ଏତିକି କହି ଆଉ ଆପଣମାନଙ୍କର ପରିବାରକୁ ଜଗନ୍ନାଥ ନିକଟରେ ପ୍ରାର୍ଥନା କରୁଛି, ଆପଣମାନଙ୍କ ପରିବାର ଯେମିତି ଏମିତି ସୁଖ ଶାନ୍ତିରେ କଟୁ, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ମୁଁ ଏଇ ଅଞ୍ଚଳର ଲୋକ, ଖାଲି ବାଲେଶ୍ୱର ଯାଇକି ରହିଗଲି ଘର କରି ତ, ଆଉ ସେଥିପାଇଁ ଏ ଅଞ୍ଚଳକୁ ପ୍ରାୟ ଆସିପାରେନି। ଆଉ ଏଠି ତାଙ୍କ ପୁତ୍ରମଣି ଅଛନ୍ତି, ଯିଏକି ଏ ଅନୁଷ୍ଠାନକୁ ବର୍ତ୍ତମାନ ଚଳେଇଛନ୍ତି। ଆଉ ସେ ଭାଇ ହେଉଛନ୍ତି ଅନୁଷ୍ଠାନର ସେକ୍ରେଟାରୀ। ଆଉ ଯେତେ ବି ଆସିନାହାନ୍ତି ସମସ୍ତେ, ଗୁରୁମା ଦି ଜଣ ଏଠି ଥିଲେ, ବର୍ତ୍ତମାନ ନାହାନ୍ତି। ତ ସମସ୍ତଙ୍କୁ ଅଶେଷ ଅଶେଷ ଯେ ପ୍ରଣାମ, ଯେ ଆପଣମାନେ କେତେ କଷ୍ଟ କରିକି ଏଇ ଟିକି ଟିକି ଛୁଆ ଗୁଡାକୁ, ଯିଏ ହଲେଇଲାନି, କିଏ ଦାନ୍ତର କାମୁଡ଼ିକି ଖୋଲିଲାନି, ଏଇ ଛୁଆମାନଙ୍କୁ ଆପଣ ଯେ ମଣିଷ କରୁଛନ୍ତି, ତେଣୁ ଆପଣମାନଙ୍କୁ ବହୁତ ବହୁତ ପ୍ରଣାମ। ପ୍ରତିବର୍ଷ ଆସେ। ସେ ଅନୁଷ୍ଠାନର ନାଁ ହେଉଛି ବିଛାମଣିଆ ଗୁରୁକୁଳ ଆଶ୍ରମ। ଏଠି ଗୁରୁକୁଳ ଆଶ୍ରମ ଯେହେତୁ ବିଜୟ ମୋ ପାଖରେ ଯାଇକି ଯୋଗ ଶିକ୍ଷା କରୁଥିଲା 2005 ମସିହାରେ। 2005 ମସିହାର କଥା, ଆଜିକି ପ୍ରାୟ 21 ବର୍ଷ ତଳର କଥା। ତ ସେଇଦିନଠୁ ବିଜୟକୁ ମୁଁ ଟିକେ ଭଲ ପାଏ। ସେ ମୋ କତିରୁ ଯୋଗ ଶିଖିଲା ପରେ ଆସିକି ସେ ଆଶ୍ରମର ଦାୟିତ୍ୱ ନେଇକି ରହିଲା। କାହିଁକି ଅନ୍ୟ ଲୋକ ରହିଥିଲେ ସେଠି ବି ଗୋଟେ ଆଶ୍ରମଟା ବହୁତ ପୁରାତନ ଆଶ୍ରମ, ସେଟା ହଉଛି ଆର୍ଯ୍ୟ ସମାଜର ଆଶ୍ରମ। ତ ମୁଁ ଆସେ, କିନ୍ତୁ ଏଠିକି ଆସିବି ଆସିବି ବହୁତ ଥର ଭାବିଲି। ଏଇ ଅଳ୍ପ ଦିନ ତଳେ ଗୋଟେ ପେପରରେ ଦେଖିଲି, ୟାଙ୍କର ଗୋଟେ ହେଇଛି କଣ ବାର୍ଷିକ ଉତ୍ସବ ହେଇଛି, ପେପର ଦେଖିଲି, ମୋର ଇଚ୍ଛା ହେଲା ମୁଁ ସବୁଦିନ।
ମୁଁ ତ ଯିବା ପାଇଁ ଚାହେଁ, କିନ୍ତୁ ଦେଖେ, ପଚାରେ, ଦେଖି ଅନଲାଇନ୍ ସର୍ଚ୍ଚ କଲି। ଅନଲାଇନ୍ ସର୍ଚ୍ଚ କଲି, ମାଗୁଣୀ ଚରଣ ବାଳାଶ୍ରମ ଆସିଲା, ତାର କଣ୍ଟାକ୍ଟ ନମ୍ବର। ସାର୍ଙ୍କ ସହିତ କଣ୍ଟାକ୍ଟ କଲି। ସାର୍ କହିଲେ ଯେ ହଁ, ଆମର ଏଠି ଅଛି, ଏମିତି ଏଇ ଏଇ ପିଲାମାନେ ରହୁଛନ୍ତି। କିଛି ପିଲା ଅଛନ୍ତି CWC, ଆମର ଯେ ଚାଇଲ୍ଡ ୱେଲଫେୟାର ସେଣ୍ଟର ଅଛି, ତା ଥ୍ରୋରେ ମଧ୍ୟ ଏଠିକି କିଛି ଆସିଛନ୍ତି। ଆଉ କିଛି ପିଲାଙ୍କର ବାପା ମା ବି ନାହିଁ। ଯେଉଁମାନଙ୍କର ନାହିଁ, ସେମାନେ ବି ଯାଇକି ତାଙ୍କ କାକାମାନେ ବି କିଛି ଦିନ ତାଙ୍କୁ ନେଇଯାଆନ୍ତି। ସେ କହିଲେ ଏଠି 95 ଷ୍ଟୁଡେଣ୍ଟ ରହୁଛନ୍ତି ବୋଲି। ତ ଯାହା ହଉ, ଏଇ ଜିନିଷଟା ଜାଣିକି ମୋ ମନକୁ ଯାହା ଆସିଲା, ମୋ ମନକୁ ଯେଟା ଆସିଥିଲା, ଏଟା ଭଲ କଥା ଆସିଥିଲା ନା ଖରାପ କଥା ଆସିଥିଲା? ତେଣୁ ସେଇ ଭଲ କଥାଟାକୁ କାର୍ଯ୍ୟକାରୀ କରିବା ପାଇଁ ସାର୍ଙ୍କ ସହିତ ଦୁଇଥର କଥା ହେଇଥିଲି। ଆଉ ମୋର ଛାତ୍ରମାନେ ମଧ୍ୟ ସାର୍ଙ୍କ ସଂସ୍ପର୍ଶରେ ଅଛନ୍ତି। ତା ଭିତରୁ ଆଶିଷ ଆଜି ଆସିନାହିଁ। ତାର ସ୍ତ୍ରୀ ଆମ ଯୋଗ କ୍ଲାସକୁ ଆସେ, ଆଶିଷ ଘୋଷ। ଆଶିଷ ଘୋଷ ନା? ହଁ, ତାର ଯେ ମା ଭଲ ନାହିଁ, ତେଣୁ ତାଙ୍କୁ ଖାଇବା ପିଇବା ଦେବା ଟିକେ ଅସୁବିଧା ଅଛି। ସେଥିପାଇଁ ଆଶିଷ ଆଜି ଆସିପାରିନି। ଆଉ ତେଣୁ ସେଇମାନେ ସମସ୍ତେ ବି କଣ୍ଟାକ୍ଟ କରିଦେଲେ ଯେ ସାର୍ ଯାଉଛନ୍ତି, ତେଣୁ ଟିକେ ଯିବା। ଆଉ ଆମେ ଏଠି ଯେ ଆସିଛେ ସମସ୍ତେ ତ ନ ଖାଇକି ଯିବାର ନାହିଁ। ତେଣୁ ପେଟ ଖଣ୍ଡ ଖଣ୍ଡ ଧରିଛେ, ଏଇ ଛୁଆମାନଙ୍କ ପେଟକୁ ଟିକେ ଟିକେ ଦାନା ଆମେ ଯଦି ଦେଇପାରନ୍ତେ କିଛି କିଛି, ତାହେଲେ ଆମେ ବି ଧନ୍ୟ ହୁଅନ୍ତେ। ପିଲାମାନଙ୍କ ପାଇଁ କିଛି ସରକାରୀ ଏଠି ଏଡ୍ ଆସୁଛି ବର୍ତ୍ତମାନ, ସେଇ ଏଡ୍ ମାଧ୍ୟମରେ ଯାହା ହଉ ଏଠି ଚାଲିଛି। କିନ୍ତୁ ସେତିକି ତ ସମୁଦ୍ରକୁ ଶଙ୍ଖେ ପାଣି। ତଥାପି ଆପଣମାନେ ଏହାକୁ କରିଚାଲିଛନ୍ତି। ତେଣୁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ସାର୍ ଟିକେ ବହୁତ କଥା କହିବେ, କୁହନ୍ତୁ ସାର୍।
ସାର୍ ଯେତେବେଳେ କଣ୍ଟାକ୍ଟ କଲେ, ମୁଁ ତ ହେଉଛି ଜାଣିନଥିଲି ସାର୍। ସାର୍ ମୋତେ ଖାଲି କହିଲେ ଯେ ଜାଣିବା ପାଇଁ ଚାହୁଁଛି ଯେ ଆପଣ କେଉଁ କ୍ୟାଟାଗୋରୀର ପିଲା ରହନ୍ତି। ମୁଁ କହିଲି ଆମର ଏଠି ଅର୍ଫାନ୍ ରହନ୍ତି, ସିଙ୍ଗଲ ପ୍ୟାରେଣ୍ଟ ରହନ୍ତି। ନା କେଉଁ ଟାଇପ୍ର? ବାପା ନଥିବେ, ମା ନଥିବେ, ପୁଣି ରେସ୍କ୍ୟୁ ପିଲା ରହନ୍ତି। ନା କେମିତି ପିଲା ସବୁ ଆସନ୍ତି? ନା ଆଗରୁ ଅଲଗା ସିଷ୍ଟମ୍ ଥିଲା, ତହସିଲଦାର ବିଡ଼ିଓ ଏମାନଙ୍କୁ କରିକି ପଠାଉଥିଲେ। ଏବେ CWC ଦ୍ୱାରା ଆସୁଛି, ସେଟା ପୁଣି ଆପ୍ଲାଏ ହେବ, 15 ଦିନ ପରେ ଇନକ୍ୱାରି ହେବ, ପୁଣି SIR ହେବ, ବହୁତ କଥା ଅଛି, ଏମିତି ହୁଏ। ତାପରେ କିଛି ଗାର୍ଡ଼ିଆନ୍ ସେମାନେ କିଏ ଜେଲରେ ଥିବେ, କିଏ ହେଉଛି ଇଏ ହେଇଥିବ, ସେଇ ପ୍ରକାର ପିଲା ବି କିଛି ଥାଆନ୍ତି। ଏମିତି ସବୁ ଅଛନ୍ତି ଆମର। ଆଉ ଠିକ୍ ଅଛି, ଆମେ ଯୁବ ସୋସାଇଟି ଚଲାଉଛୁ ବାଲେଶ୍ୱରରେ। ଆଉ ମୋତେ ଜାଣିଥିବେ, ମୁଁ ହେଉଛି ଥିଲି ହେଉଛି FM ଅଟୋନମସରେ ଦିଲ୍ଲୀପ ସାର୍ ଥିଲେ। ଆଉ ତାପରେ ରିଟାୟାର୍ଡ଼ ପରେ ଏଇଟା ହେଉଛି କଲେଜ। ଆଉ ଏମିତି ହେଉଛି ସାର୍ କହିନଥିଲେ ଯେ ସାର୍ଙ୍କ ଘରଟା ହେଉଛି ଡୋଣ୍ଡଗଡ଼ା।
ନାଇଁ, ଜାଣିନି, ଜାଣିନି।
ଜାଣିନି। ତେଣୁ ମୁଁ ତାପରେ କହିଲି, ମୁଁ କହିଲି ସେଠି ତ ଯାଆନ୍ତି ଡିସି ସବୁ କହିଲେ ସେଠି ଅଛନ୍ତି ଗଭର୍ଣ୍ଣମେଣ୍ଟ ଆଡ଼ଭୋକେଟ୍ ପିପି ଅଛନ୍ତି ବସନ୍ତ।
ହଁ, ବସନ୍ତ।
ମୁଁ କହିଲି ଆମର ବି ଜଣେ ଅଛନ୍ତି ଆଶିଷ ସାର୍, ସିଏ ହେଉଛି ଥିଲେ ସେଇଟା ସେ ଅଛନ୍ତି। ଆଉ ତାପରେ ମୁଁ କହିଲେ ଦିଦି ଏ ରବି ସାର୍ ବି ଥିଲେ, ତାଙ୍କ ସହିତ ଚେୟାରପର୍ସନ ହେବା କଥା। ମାନେ ମୋର ଥିଲା ହେଉଛି ବାଲେଶ୍ୱର ମୋର ସର୍ଭିସେସଟା ଅଛି ସେଠି ମୋତେ ସିଏ ପାଇବା କଥା, କିନ୍ତୁ ସିଏ ପାଇବେନି, ପଲିଟିକାଲ ଇସ୍ୟୁ ପଶିଲା ମଣିଷ ଯାଇ।
ମାନେ ଏଇ ସଂସ୍ଥାର ଯେ ସୃଷ୍ଟିକର୍ତ୍ତା ସେ ତ ନାହାନ୍ତି, ତାଙ୍କର ଯିଏ ଜନ୍ମଦାତା ତାଙ୍କୁ ଏବଂ ତାଙ୍କ ପୁତ୍ର ତାଙ୍କୁ ହଉ, ପ୍ରେସିଡେଣ୍ଟ ସାର୍ଙ୍କୁ ହଉ, ଆମର ଯେଉଁ ପିଲାମାନେ ଆସୁଛନ୍ତି ଆମ ଯୋଗ କେନ୍ଦ୍ରର ସାଧକ ସାଧିକା ସେମାନଙ୍କୁ ହଉ, ଏବଂ ମୋ ଆଗରେ ଯେଉଁ ଆତ୍ମା ମାନେ ସବୁ ଅଛନ୍ତି, ସେ ସବୁ ଗୋଟେ ଜାଗାରୁ ଆସିଛନ୍ତି। ସେ ଜାଣିପାରୁନାହାନ୍ତି, କିନ୍ତୁ ମୁଁ ଜାଣିପାରୁଛି ଗୋଟେ ଜାଗାରୁ ଆସିଛନ୍ତି, ସମସ୍ତଙ୍କ ସହିତ ମିଶୁଛନ୍ତି, ସେ ଆତ୍ମାମାନଙ୍କର ହଉ। ଆମର ଯୋଗ କେନ୍ଦ୍ର ତରଫରୁ ଏମିତି ପ୍ରତ୍ୟେକ ବର୍ଷ।
ଏଇଟା ଖାଇବା ଥାଳି। ସମସ୍ତେ ଆମର ଖାଇତେ ବସିଗଲେଣି, ସମସ୍ତେ ଖାଉଛନ୍ତି। ଖାଇସାରିକି ବାହାରିବା ଆଉ ଘରକୁ ଯିବା ପାଇଁ। ଆଜି ଆଇଟମ୍ ଏତିକି ଆଇଟମ୍ ହେଇଛି ଆଜି। ସବୁ ଆଶ୍ରମରେ ଅଛନ୍ତି ନା ଆପଣ? ସବୁ ଆଶ୍ରମରେ ଅଛନ୍ତି, ରୋଷେଇ କରନ୍ତି। ଆଶ୍ରମ ସବୁ ଅଛନ୍ତି ଦାୟିତ୍ୱରେ, ପିଲାଙ୍କ ଦାୟିତ୍ୱରେ ରୋଷେଇ କରିକି ଦେଉଛନ୍ତି। ଆପଣ ଖାଇନାହାନ୍ତି? ଏବାର ଖାଇ ନେଉନାହାନ୍ତି।
ଖାଇଦିଅନ୍ତୁ। ଭିତରେ ବି ସବୁ ବସିକି ଖାଆନ୍ତି ପିଲାମାନେ। ଏଇଟା ଡାଇନିଂ ହଲ୍। ପିଲାମାନେ ସବୁ ବସିକି ଖାଉଛନ୍ତି।
ଅମିତା କହିଦେଉଛି ତ କ'ଣ କଲୁ ତୁ? ଭାତ ଉପରେ ତରକାରୀ ରଖିବୁ, ହେଲା? ତରକାରୀ ରଖିବୁ, ସବୁ ତରକାରୀ, ସବୁ ମିଠା ରଖିଦେଇକି ହାତରେ ଗୁଣ୍ଡା ଧରିବୁ। ହଁ, ଧରିବୁ। ଧରିକି କ'ଣ କରିବୁ? ଧର, ଧରିକି କ'ଣ କରିବୁ? ଆଗ ଟେକିବୁ, ଉପରକୁ ଟେକିବୁ। ଏଇଟା ଭଗବାନଙ୍କୁ ଅର୍ପଣ କରିବୁ। କ'ଣ କହିବୁ? ଭଗବାନ, ମୁଁ ତମକୁ ଏ ଖାଦ୍ୟ ସମର୍ପଣ କରୁଛି, ମୋତେ ସୁସ୍ଥ କର। ହଁ, ସବୁଦିନ।
ଯିଏ ଏଇ ଆପଣମାନେ କରୁଛନ୍ତି, ସମସ୍ତେ ଉଦା ହେଇଗଲେଣି। କାହିଁକି ସମସ୍ତେ ଝାଳରେ ଉଦା ହେଇଗଲେଣି। ସେ ଯେ ରାନ୍ଧିକି ରହିବା।